ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ତାଳଚେର ପୋଲିସ ବାବୁଙ୍କ କୀର୍ତ୍ତିନାମା। ରାତି ଅଧରେ ଜଣେ ମହିଳାଙ୍କ ଘର କବାଟ ବାଡ଼େଇ ପଶିଥିଲେ ପୋଲିସ ବାବୁ। ମହିଳା ଜଣକ କିଛି ପଚାରିବା ପୂର୍ବରୁ ରଙ୍ଗିଲା ପୋଲିସ ବାବୁ ଜଣକ ଆରମ୍ଭ କରିଦେଇଥିଲେ ଦୁର୍ବ୍ୟବହାର। ମହିଳା ଜଣକ ଏଭଳି କରିବାକୁ ମନା କରିବା ସତ୍ତ୍ୱେ ମଧ୍ୟ ପୋଲିସ ବାବୁ ତାହା ଶୁଣିନଥିଲେ। ଏପରିକି ଅସଦାଚରଣ ସବୁ ସୀମା ଅତିକ୍ରମ କରିଯାଇଥିଲେ। ମହିଳା ଜଣକ ଏହାର ଏକ ଭିଡିଓ ଫୁଟେଜ କରିଥିଲେ। ଶେଷରେ ତାଳଚେର ଥାନାକୁ ଫୋନ୍ କରିବାରୁ ରଙ୍ଗିଲା ପୋଲିସ ବାବୁ ସେଠାରୁ ଚାଲିଯାଇଥିଲେ। ମାତ୍ର ଏହି ଭିଡିଓ ବର୍ତ୍ତମାନ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ସୂଚନାଯୋଗ୍ୟ, ତାଳଚେର ଥାନା ଅଧୀନ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଭାବେ ନିଯୁକ୍ତି ପାଇଥିବା ନୀଳମଣି ମହାନ୍ତି ହାଇୱେ ପେଟ୍ରୋଲିଂ ଦାୟିତ୍ୱରେ ଥିଲେ। ରାତି ଅଧରେ ତାଳଚେର ଥାନା ଅଞ୍ଚଳରେ ଜଣେ ମହିଳାଙ୍କ ଘର କବାଟ ବାଡ଼େଇ ସେ ଭିତରକୁ ପଶିଥିଲେ। ଏମିତିକି ଘରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଥିଲେ। ପରେ ତାଳଚେର ପୋଲିସ ସମ୍ପୃକ୍ତ ଅଧିକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଳଚେରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍।